ବିଜେଡି ସହ ହାତ ମିଳାଇଛନ୍ତି କି ପିସିସି ସଭାପତି? କଂଗ୍ରେସକୁ ଖତମ କରିବାକୁ ହୋଇଛି କି ଷଡ଼ଯନ୍ତ୍ର? ନିର୍ବାଚନ ପୂର୍ବରୁ ଦଳକୁ ଡୁବାଇ ବିଜେଡି ପଳାଇବେ କି ଶରତ ପଟ୍ଟନାୟକ? ନିକଟରେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଏବଂ ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଦଳ ସସ୍ପେଣ୍ଡ କରିଛି। ପିସିସି ସଭାପତିଙ୍କ କାମକୁ ସମାଲୋଚନା କରି ଉଭୟ ନିଲମ୍ବିତ ହୋଇଛନ୍ତି। ସଭାପତି ବୋଲି ତାଙ୍କ ଭୁଲକୁ ଭୁଲ ବୋଲି କହିବା ଏମାନଙ୍କର ଏମିତି କି ଦୋଷ ବୋଲି ଲୋକେ ପଚାରିଲେଣି। ତେଣେ ଶରତ ଦିନକୁ ଦିନ ଅହଙ୍କାରୀ ହୋଇଯାଉଥିବା ଚର୍ଚ୍ଚା ଜୋର ଧରିଛି। ନିଜର କିଛି ଚାଟୁକାରଙ୍କୁ ଧରି ବାବୁ ଶରତ ଦଳରେ ମନମାନି କରୁଥିବା କୁହାଯାଉଥିବା ବେଳେ ଭିତରେ ଭିତରେ ଅସନ୍ତୋଷ ତୀବ୍ର ହେଉଛି। ପ୍ରତିଦିନ ଏତେ ନେତା ମିଡିଆରେ ଖୋଲାଖୋଲି କହୁଛନ୍ତି, ଜଟଣୀ ଓ ଜୟପୁର ବିଧାୟକ ତ ଯାହା ଇଚ୍ଛା କହୁଛନ୍ତି, କିନ୍ତୁ ପିସିସି ସଭାପତି ରେସ୍ରେ ଥିବା ଦୁଇ ବରିଷ୍ଠ ଓ ଅଭିଜ୍ଞ ନେତାଙ୍କୁ କାହିଁକି ନିର୍ବାଚନ ପୂର୍ବରୁ ଦଳରୁ ସସ୍ପେଣ୍ଡ କରାଗଲା, ତାହା ଶରତଙ୍କ ବିବାଦୀୟ ଭୂମିକାକୁ ସନ୍ଦେହ ଘେରକୁ ଆଣିଛି। ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଉଦ୍ଦେଶ୍ୟମୂଳକ ଭାବେ ଶରତ କେବଳ ଏହି ଦୁଇ ଜଣଙ୍କ ନାଁରେ ଶୃଙ୍ଖଳା କମିଟିକୁ ଜଣାଇଥିଲେ କି? ସୁର ରାଉତରାୟ କିମ୍ବା ତାରା ବାହିନୀପତିଙ୍କ ଭଳି ଫାୟାର ବ୍ରାଣ୍ଡ ନେତାଙ୍କ ଦେହରେ ହାତ ମାରିବାକୁ ସାହସ କରୁନାହାନ୍ତି ଶରତ। କିନ୍ତୁ ବଲାଙ୍ଗୀରରୁ ଆସି ଭୁବନେଶ୍ୱରରେ ବହପ ଦେଖାଉଥିବା ଖଟିରେ ଆଲୋଚନା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁକିମ ଓ ଚିରଞ୍ଜୀବୀ ବିଜେଡି ଯିବାକୁ ଯଦି ଗୋଡ଼ ଟେକି ବସିଥିଲେ, ପିସିସି ସଭାପତି ଭାବେ ସେମାନଙ୍କୁ ବୁଝାଇବା ବଦଳରେ ଦଳରୁ ସସ୍ପେଣ୍ଡ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଥମେ ସତ୍ୟ ନାୟକ ଆଉ ଏବେ ମୁକିମ ଓ ଚିରଞ୍ଜୀବୀ ଦଳରୁ ଗଲେ। ଆଗକୁ ସୁର ଓ ତାରାଙ୍କ ପାଳି ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଉଭୟ ତାରା ଏବଂ ସୁର କୁଆଡ଼େ ବିଜେଡି ମୁହାଁ। ତେଣେ ନରସିଂହ ମିଶ୍ର ଓ ନିରଞ୍ଜନ ପଟ୍ଟନାୟକଙ୍କ ପୁଅମାନେ ବିଜେଡିରୁ ନିର୍ବାଚନ ଲଢ଼ିବାକୁ ଗୋଡ଼ ଟେକି ବସିଛନ୍ତି। ଏମିତିକି ପିଲାଙ୍କ ପାଇଁ ବାପାମାନେ ସବୁଜ ଶିବିର ଲିଙ୍କରେ ଅଛନ୍ତି। ନିର୍ବାଚନ ପାଖେଇଲେ ବରିଷ୍ଠ ନେତା ଏ ଦଳ ଡେଇଁ ଆର ଦଳରେ ବୁଡ଼ ପକାଇବେ। ଦଳର ହାଲତ ଯାହା, ସେଥିରେ ସଭାପତିଙ୍କ ଅହଙ୍କାର ଓ ଜୋଲମ ବି କିଛି ନେତାଙ୍କୁ ବାଷ୍ପରୁଦ୍ଧ କରୁଛି। Bureau report, non political Odisha.